ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ଗୁରୁବାର। ପ୍ରତ୍ୟେକ ଗୁରୁବାରରେ ମୁଁ ସାଇ ମନ୍ଦିର ଏବଂ ଘୋଷର ଦୁର୍ଗା ପାଖକୁ ଯାଏ। ଘୋଷର ଦୁର୍ଗା ଆମ ଘର ପାଖରୁ ପ୍ରାୟ 3ରୁ 4 କିଲୋମିଟର ପାଖାପାଖି ହେବ। ସାଙ୍ଗମାନେ, ଆମେ ଯାଉଛୁ ଦୁର୍ଗା ପାଖକୁ। ଭାଇ ଏବେ ଗାଡ଼ି ଚଲାଉଛି। ଭାଇ, ହାଇ କହିଦେ। ଜୟ ଜଗନ୍ନାଥ। ଯାଉଛୁ ଆମେ ଏବେ। ସାଙ୍ଗମାନେ, ଆମେ ମନ୍ଦିରରେ ପହଞ୍ଚିଗଲୁ। ଏ ହେଉଛି ମାଆଙ୍କ ମନ୍ଦିର। କେତେ ସୁନ୍ଦର ମୂର୍ତ୍ତି। ଆମ ପୂଜକ ବାବୁ ଦାଦା ଏଠି ବସିଛନ୍ତି। ଦାଦା, ଏ ମନ୍ଦିର ପ୍ରାୟ କେତେ ବର୍ଷ ପାଖାପାଖି ହବ ପୁରୁଣା ମନ୍ଦିର?
ଇଏ 700-800 ବର୍ଷ ହବ ତ। ଇଏ ଆଗରୁ ଥିଲା, ବିସର୍ଜନ ହଉଥିଲା, ସ୍ଥାୟୀ ମୂର୍ତ୍ତି ହେଇଛି।
ଆଜ୍ଞା, ଆପଣ ବାପା ଅମଳରୁ?
ହଁ।
ବାପାଙ୍କ ଅମଳରୁ?
ସିଏ ତା ଇଏ ମାନେ ତା ପୂର୍ବରୁ ହେଇ ଆସିଥିଲା ଦୁର୍ଗା ପୂଜା।
ଆଜ୍ଞା।
ବିସର୍ଜନ ହେଇଥିଲା, ମା ମୂର୍ତ୍ତି ବିସର୍ଜନ।
ଆଜ୍ଞା।
ସିଏ 700-800 ବର୍ଷ।
ଦାଦା ଆମର କହିଲେ ମନ୍ଦିର ପ୍ରାୟ ତାଙ୍କ ବାପା ଅମଳ, ତାଙ୍କ ପୂର୍ବରୁ ମନ୍ଦିର ତିଆରି ହୋଇଥିଲା। ଏଠାରେ ଆଗରୁ ମାଟି ମୂର୍ତ୍ତି କରି ପୂଜା କରୁଥିଲେ। ଏପଟେ ଆମର ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ରାଧାକୃଷ୍ଣ ଜଗନ୍ନାଥଙ୍କର ମୂର୍ତ୍ତି ଅଛି। ଏ ମନ୍ଦିରର ମୁଖଶାଳା। ଏ ସୁନ୍ଦର ମନ୍ଦିର ଦେଖନ୍ତୁ। ଏଠାରେ ପୂଜକଙ୍କ ତାଙ୍କ ବାପାଙ୍କର ପ୍ରତିମୂର୍ତ୍ତି ଅଛି। ଆଉ ଆମ ଭାଇଙ୍କର ଏଠି ଭୋଗ ଦୋକାନ, ଚନ୍ଦୁ ଭାଇଙ୍କର। ଚନ୍ଦୁ ଭାଇ ଆମର ଏଠି ବଇଛନ୍ତି। ଚନ୍ଦୁ ଭାଇ, ଭଲ ଅଛ?
ରାକା।
ଏଠାରେ ଦଶହରାରେ ସବୁ ବର୍ଷ ପ୍ରାୟ ଭିଡ଼ ହୁଏ। ମାଆଙ୍କର ସବୁ ପୂଜା କରାଯାଏ, ଷୋଡ଼ଶ ପୂଜା, ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ନବମୀ ପୂଜା, ଦଶମୀ ପୂଜା। ସେତେବେଳେ ବହୁତ ଲୋକ ଭିଡ଼ ହୁଅନ୍ତି, ବହୁତ ଲୋକଙ୍କର ସମାଗମ ହୁଏ, ଜନସମାଗମ ହୁଏ। ମାଆଙ୍କ ପାଖରେ ଆପଣମାନେ ଯାହା ମାନସିକ କରିବେ, ଆପଣଙ୍କ ମାନସିକ ନିଶ୍ଚିତ ପୂରଣ ହେବ। ଆମେ ଏବେ ସାଇ ମନ୍ଦିରକୁ ଯାଉଛୁ। ସାଇ ମନ୍ଦିର ଯିବା ବାଟରେ ପୂର୍ଣ୍ଣ ଗାଁ ଭିତରେ ରାମଙ୍କ ମନ୍ଦିର ଅଛି। ଏଠାରେ ରାମ, ଲକ୍ଷ୍ମଣ, ସୀତା, ଜଗନ୍ନାଥ ମୂର୍ତ୍ତି ମଧ୍ୟ ଅଛି। ଗରୁଡ଼ ସ୍ତମ୍ଭ ଅଛି ଏଠାରେ। ସାଙ୍ଗମାନେ, ମୁଁ ଏବେ ଘରେ ପହଞ୍ଚିଗଲି। ଆଜି ଆଉ ସାଇ ମନ୍ଦିର ଯାଇ ହେଲାନି, କାରଣ ମୋ ଭାଇର କିଛି ଜରୁରୀ କାର୍ଯ୍ୟ ପଡ଼ିଲା। ସାଇ ମନ୍ଦିର ଆପଣମାନଙ୍କୁ ଆଉ ଟିକେ ବ୍ଲଗ୍ରେ ଦେଖେଇବି। ଆଶା କରୁଛି ଆପଣମାନଙ୍କ ଦିନଟି ଆଜି ବହୁତ ଭଲରେ କଟିବ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇ ଦେବେ। ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।